ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପରାଜୟ ପରଠାରୁ ଟିମ୍ ଇଣ୍ଡିଆ ସମାଲୋଚକମାନଙ୍କ ଟାର୍ଗେଟରେ ଆସିବା ସହ ଅନେକ ପୂର୍ବତନ କ୍ରିକେଟର ଆଇପିଏଲ୍କୁ ଟାର୍ଗେଟ କରିଛନ୍ତି। ଏନେଇ ପୂର୍ବତନ କ୍ରିକେଟର ୱାସିମ ଆକ୍ରମ କହିଥିଲେ ଯେ ଆଇପିଏଲ୍ ଆସିବା ପରେ ଟିମ୍ ଇଣ୍ଡିଆ କୌଣସି ଟି-20 ବିଶ୍ୱକପ୍ ଜିତିନାହିଁ। ଏହା ସହ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ମଧ୍ୟ ଭାରତୀୟ ଖେଳାଳିମାନଙ୍କ ଉପରେ ଏକ ବଡ଼ ବୟାନ ଦେଇଥିଲେ। ଏହାପରେ ଭାରତୀୟ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଆଇପିଏଲ୍କୁ ନେଇ ଟିମ୍ ଇଣ୍ଡିଆ ଉପରେ ହେଉଥିବା ସମାଲୋଚନା ଉପରେ କଡ଼ା ଜବାବ ଦେଇଥିଲେ। ଗମ୍ଭୀର କହିଛନ୍ତି ଯେ ଖେଳାଳିମାନଙ୍କ ଖରାପ ପ୍ରଦର୍ଶନକୁ ନେଇ ଆଇପିଏଲ୍କୁ ଦାୟୀ କରିବା ଭୁଲ ଅଟେ। ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପାଇଁ ଆଇପିଏଲ୍ ନୁହେଁ, ବରଂ ଖେଳାଳିମାନେ ଏଥିପାଇଁ ଦାୟୀ ରହିବେ। ଗମ୍ଭୀର କହିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ବୁଝାମଣା ସହ ଏହା କହିପାରେ ଯେ ଭାରତୀୟ କ୍ରିକେଟ ସହିତ ଆଇପିଏଲ୍ ହେଉଛି ସର୍ବୋତ୍ତମ ଘଟଣା। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକ ଥର ଭାରତୀୟ କ୍ରିକେଟ ଭଲ ପ୍ରଦର୍ଶନ ନ କଲେ ଦୋଷ ଆଇପିଏଲ୍ ଉପରେ ପଡ଼େ, ଯାହାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି, ଯଦି ଆମେ ଭଲ ପ୍ରଦର୍ଶନ କରୁନାହୁଁ, ତେବେ ଖେଳାଳିକୁ ଦୋଷ ଦିଅ, ପ୍ରଦର୍ଶନକୁ ଦୋଷ ଦିଅ, କିନ୍ତୁ ଆଇପିଏଲ୍ ଉପରେ ଆଙ୍ଗୁଳି ଉଠାଇବା ସମ୍ପୂର୍ଣ୍ଣ ଭୁଲ। ଦୁଇଥର ବିଶ୍ୱକପ୍ ବିଜେତା ଗୌତମ ଗମ୍ଭୀର ବର୍ଷ ବର୍ଷ ଧରି ଭାରତୀୟ ପ୍ରଶିକ୍ଷକ ନିଯୁକ୍ତିକୁ ନେଇ ବହୁତ ଖୁସି ଅଛନ୍ତି। ଟିମ୍ ଇଣ୍ଡିଆ ପାଇଁ ଭାରତୀୟ କୋଚ୍ ନିଯୁକ୍ତି କରି ସେ ବିସିସିଆଇକୁ ପ୍ରଶଂସା କରିବା ସହ ଆଇପିଏଲ୍ରେ ଅଧିକ ଭାରତୀୟ କୋଚ୍ ଆଣିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ।